12ର ଉତ୍ପାଦକ ନିର୍ଣ୍ଣୟ କର। ଏବେ ଉତ୍ପାଦକ ଆମେ କ'ଣ ଜାଣିଛେ? ଯେଉଁ ସଂଖ୍ୟା 12କୁ ଭାଗ କରିପାରିବ ଏବଂ ଭାଗଶେଷ ଶୂନ ରହୁଥିବ। ନହେଲେ ଆମେ ଆଉ କ'ଣ କହିପାରିବା କି 12 ଯେଉଁ ସଂଖ୍ୟାମାନଙ୍କ ଦ୍ୱାରା ବିଭାଜ୍ୟ ସେ ସଂଖ୍ୟା ସବୁ ତା'ର ଉତ୍ପାଦକ ହୋଇପାରିବେ। 2, 3, 1, 4, 6, 12 ଏଇସବୁ ସଂଖ୍ୟା 12ର କ'ଣ ଉତ୍ପାଦକ, ନହେଲେ ଆମେ କହିପାରିବା ଗୁଣନୀୟକ। ନହେଲେ ଆମେ ଆଉ କ'ଣ କହିପାରିବା? 12 1 2 3 4 6 12 ଦ୍ୱାରା ବିଭାଜ୍ୟ। ଏବେ ମୁଁ ଦୁଇଟି ମନୋମିଆଲ ନେଉଛି। ଗୋଟେ ମନୋମିଆଲ ନେବି ମୁଁ 3xy ଏବଂ ଆଉ ଗୋଟେ ମନୋମିଆଲ ମୁଁ ନେବି 6y square. ଏବେ ଯେତେବେଳେ ଏଇ 3xy ଏବଂ 6y square ଏ ମନୋମିଆଲ ଦ୍ୱୟକୁ ମୁଁ ଗୁଣିବି କେତେ ହେବ? ଆମେ କ'ଣ କରିବା? ସଂଖ୍ୟାରେ ସଂଖ୍ୟା ଗୁଣିବା। 3ରେ 6 ଗୁଣିଲେ କେତେ? 18 ଇଣ୍ଟୁ ପ୍ରଥମ ମନୋମିଆଲରେ x ଗୋଟେ ଥର ଅଛି, ଦ୍ୱିତୀୟ ମନୋମିଆଲରେ ନାହିଁ, ତେଣୁ ମୁଁ ଲେଖିବି x ଗୋଟେ ଥର ଲେଖିବି, ଗୁଣନ y। ଦେଖ ପ୍ରଥମ ମନୋମିଆଲରେ ଥରେ, ଦ୍ୱିତୀୟ ମନୋମିଆଲରେ ଦୁଇ ଥର, ତେଣୁ 1ରେ 2 ମିଶାଇଲେ କେତେ? 3। ତେଣୁ ମୁଁ ଲେଖିବି y to the power 3, କାରଣ 3 ଥର ଅଛି। ତେଣୁ ଏଇଟା କେତେ ହେବ? 18xy cube। ଏବେ ମୁଁ କହିପାରିବି କ'ଣ? 18xy କ୍ୟୁବ୍ର 3xy ଏବଂ 6y square ଉତ୍ପାଦକ। ନହେଲେ ଆମେ ଆଉ କ'ଣ କହିପାରିବା? 18xy cube 3xy ଏବଂ 6y square ଦ୍ୱାରା ବିଭାଜ୍ୟ। ଏବେ ମୁଁ କ'ଣ କରିବି? ଗୋଟେ ବାଇନୋମିଆଲ ନେବି, ନେଉଛି 3x plus 5 ଏବଂ ଏଇ ବାଇନୋମିଆଲକୁ ଗୁଣିବି ମୁଁ ଗୋଟେ ପଲିନୋମିଆଲ ସହ। ଦେଖ ପଲିନୋମିଆଲ ନେଉଛି 6xy plus 3y plus 9। ଏବେ ଏହାକୁ ଗୁଣିଲେ ଆମେ କେମିତି ଗୁଣିବା? 3xରେ ପ୍ରଥମେ 6xy ଗୁଣିବା, ପ୍ଲସ୍ 3xରେ 3y ଗୁଣିବା, ପ୍ଲସ୍ 3xରେ 9 ଗୁଣିବା ଏବଂ ତାପରେ କ'ଣ କରିବା? 5କୁ ସେମିତି ଗୁଣିବା, 5 into 6xy plus 5 into 3y plus 5 into 9। 3ରେ 6 ଗୁଣିଲେ କେତେ? 18। xରେ x ଗୁଣିଲେ ହେବ x square, କାରଣ x ଦୁଇଥର ହେଇଯିବ, y ଗୋଟେ ଥର ରହିଲା, ପ୍ଲସ୍ 3ରେ 3 ଗୁଣିଲେ 9xy, କାରଣ x ବି ଗୋଟେ ଥର y ବି ଗୋଟେ ଥର ଅଛି। ତାପରେ 3xରେ 9 ଗୁଣିଲେ କେତେ ହେବ? 27x plus 5ରେ 6xy ଗୁଣିଲେ କେତେ ହେବ? 30xy, କାରଣ 5ରେ 6 ଗୁଣିଲେ ହେବ 30, ପ୍ଲସ୍ 5ରେ 3 ଗୁଣିବା କେତେ ହେବ? 15y plus 5ରେ 9 ଗୁଣିଲେ 45। ଏବେ ଇଏ ଗୋଟେ ଆମ ପାଖରେ ପଲିନୋମିଆଲ ବାହାରିଲା, ତେଣୁ ମୁଁ ଲେଖିପାରିବି ଏହାର ଏହି ପଲିନୋମିଆଲର 3x plus 5 ଏବଂ 6xy plus 3y plus 9 କ'ଣ ଉତ୍ପାଦକ। ନହେଲେ ଆମେ କହିପାରିବା ଏହି ପଲିନୋମିଆଲଟି କ'ଣ 3x plus 5 ଏବଂ 6xy plus 3y plus 9 ଦ୍ୱାରା ବିଭାଜ୍ୟ।